ବି ଚାଲିଛି 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ। ସହରରେ 13ଟି ଟିକାକରଣ କେନ୍ଦ୍ରରେ 4300 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। କୋଭିଡ ଉପରେ ଅଧିକରୁ ଅଧିକ ନିୟନ୍ତ୍ରଣ ପାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ ଅଭିଯାନକୁ କଡ଼ାକଡ଼ି କରାଯାଇଛି। ତେବେ ଅମାନିଆଙ୍କ ଠାରୁ ଜରିମାନା ବି ଆଦାୟ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ବି ଟିକାକରଣ ଚାଲିଛି 18ରୁ 44 ବୟସ ବର୍ଗର ଲୋକଙ୍କର, ଏବଂ ଆପଣ ଯେଉଁ ଟିକାକରଣ କେନ୍ଦ୍ରରେ ଅଛନ୍ତି ସେଠାରେ କିଭଳି ଭାବରେ ଟିକାକରଣ ଚାଲିଛି, ଟିକେ ତମାମ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ ଆମ ଦର୍ଶକଙ୍କୁ ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରଥମେ ଦୀପ୍ତି ମୁଁ କହି ରଖିବି ଯେ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହରରେ 13ଟି କେନ୍ଦ୍ର କରାଯାଇଛି, ଟିକାକରଣ କେନ୍ଦ୍ର କରାଯାଇଛି, ସବୁଠି ଯାହା ଆମ ପାଖକୁ ସୂଚନା ଆସୁଛି ସବୁଠି ଶୃଙ୍ଖଳିତ ଭାବେ ଚାଲିଛି। ଆଜି ସକାଳ 8ଟାରୁ ଚାଲିଛି। ବର୍ତ୍ତମାନ ଆମେ ଗିରି ରୋଡ ଗାର୍ଲସ ହାଇସ୍କୁଲ ପରିସରରେ ଅଛୁ, ଯୋଉଠି
ଜିନିଷର ମଧ୍ୟ ସୂଚନା ଦେବା ପାଇଁ ଚାହିଁବି। ଯଦି ବିଗତ 3 ଦିନର କଥା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ କଥା ଯଦି ଦେଖୁଛେ, ତାହେଲେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଦେଖନ୍ତୁ, 341, ତାପରେ 266, ତାପରେ 209, ଅର୍ଥାତ୍ ସୂଚାଇ ଦେଉଛି ଯେ ବର୍ତ୍ତମାନ ଯୋଉ ସଟଡାଉନ ଲକଡାଉନ ଚାଲିଛି ପ୍ରକ୍ରିୟା, ତ ସେତେବେଳେ ଯୋଉ ଲୋକମାନେ ଶୃଙ୍ଖଳିତ ରୂପେ ତାକୁ ମାନୁଛନ୍ତି, ତାକୁ ପାଳନ କରୁଛନ୍ତି, ସଂଯମତା ରକ୍ଷା କରୁଛନ୍ତି, ହୁଏତ ତାର ପ୍ରତିଫଳନ ବୋଲି ଆମେ କହିପାରିବା। ଯାହା ବର୍ତ୍ତମାନ ରିପୋର୍ଟ ଆସୁଛି ଯେ ବିଗତ 3 ଦିନରେ ଧୀରେ ଧୀରେ ବର୍ତ୍ତମାନ ସଂଖ୍ୟା ସଂକ୍ରମଣଙ୍କର କମିବାରେ ଲାଗିଛି।
ଧୀରେ ବର୍ତ୍ତମାନ ସଂଖ୍ୟା ସଂକ୍ରମଣଙ୍କର କମିବାରେ ଲାଗିଛି। ଅନ୍ୟପଟେ ଯେଉଁ ଟିକାକରଣ ପ୍ରକ୍ରିୟା, ଯେମିତିକି ଆପଣ କହିଲେ ଯେ 13ଟି କେନ୍ଦ୍ର ପାଇଁ 4300କୁ ଟାର୍ଗେଟ କରାଯାଇଛି। ଅନ୍ୟପଟେ ବ୍ରହ୍ମପୁର ସହର କଥା ଯଦି ଦେଖିବା, 18ରୁ 44 ବର୍ଷ ବୟସ 1,22,000 ଜଣଙ୍କୁ ଚିହ୍ନଟ କରାଯାଇଛି, 22,000 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ। ଏହା ସହିତ ଆଉ 19,000 ଟିକା ମଧ୍ୟ ଆସି ପହଞ୍ଚି ସାରିଛି। ଯେମିତିକି ବର୍ତ୍ତମାନ 4300 ଟିକା ପହଞ୍ଚିଛି 18ରୁ 44 ବର୍ଷ ବୟସଙ୍କ ପାଇଁ, ସେମିତି 18ରୁ 44 ବର୍ଷ ବୟସଙ୍କ ପାଇଁ ଆଉ 19,000 ଟିକା ଆସିଛି। ଆଉ ଅନ୍ୟାନ୍ୟ ଯେଉଁ 45+ ସେମାନଙ୍କର ଯେଉଁ ସେକେଣ୍ଡ ଡୋଜ୍ ପାଇଁ, ସେମାନଙ୍କ ପାଇଁ ମଧ୍ୟ 12,500 ଟିକା ଆସି ପହଞ୍ଚି ସାରିଛି। ତ ପର୍ଯ୍ୟାୟକ୍ରମେ ଟିକା ଆସୁଛି, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ଯେଉଁ ହାରରେ ଟିକା ଆସିବା କଥା, ଯେଉଁ ପରିମାଣରେ ଯେଉଁ ସଂଖ୍ୟାରେ ଟିକା ଆସିବା କଥା, ତା ଅନେକ ସମୟରେ ପହଞ୍ଚି ନ ପାରିବାରୁ ଅନେକ ସମୟରେ ଟିକା କେନ୍ଦ୍ର ଗୁଡ଼ିକରେ ତାଲା ଝୁଲିବାକୁ ପଡୁଛି, ଅର୍ଥାତ୍ ସେଠି ଟିକାକରଣ କରାଯାଇ ପାରୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସବୁକିଛି ବର୍ତ୍ତମାନ ଶୃଙ୍ଖଳିତ ରୂପେ ଚାଲିଛି। ଅନ୍ୟପଟେ ପୁଲିସ ପ୍ରଶାସନ ମଧ୍ୟ ପୁରା ମାତ୍ରାରେ ପୁରା ଦମରେ ଲାଗିଛନ୍ତି, ଯେପରିକି ଲୋକଙ୍କୁ ନିୟନ୍ତ୍ରଣକୁ ଆଣିପାରିବେ, ଅର୍ଥାତ୍ ଲୋକମାନେ ଯେଉଁମାନେ ଅମାନିଆ ଅବୁଝା ହେଉଛନ୍ତି, ଲକଡାଉନ ସଟଡାଉନ ସମୟରେ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ କିପରି ନିୟନ୍ତ୍ରଣ ଅଣାଯାଇପାରେ, ଏଣୁ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କ ଜୋରିମାନା ମଧ୍ୟ ଆଦାୟ କରାଯାଉଛି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଆପଣ ଯେମିତି ସୂଚନା ଦଉଥିଲେ, ନିହାତି ଭାବରେ ଅମାନିଆଙ୍କ ଉପରେ କଡ଼ା ନଜର ରହିଛି। କୋଭିଡର ପ୍ରୋଟୋକଲକୁ ବରାବର ଭାବେ ପାଳନ କରାଯାଉଛି ବ୍ରହ୍ମପୁରରେ ଏବଂ 18ରୁ 40 ବୟସ୍କ ବର୍ଗଙ୍କର ଯେଉଁ ଟିକାକରଣ ଚାଲିଛି, କିପରି ସୁରୁଖୁରୁରେ ସମସ୍ତେ ଟିକା ନେଇପାରିବେ ସେଥିପ୍ରତି ସ୍ୱତନ୍ତ୍ର ଭାବେ ଫୋକସ୍ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦଉଥିଲେ ସମ୍ପର୍କରେ।